କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ସ୍ଥିତ ରାମଲତା ଖାଦାନରେ ମିଳିଥିବା ଅଜଣା ବ୍ୟକ୍ତିଙ୍କ ମୃତଦେହ ଘଟଣାରେ ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପୋଲିସ ହତ୍ୟାକାଣ୍ଡରେ ସାମିଲ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 26 ଡିସେମ୍ବର ଦିନ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ରାମଲତା ଖାଦାନରେ ଏକ ଅଜଣା ବ୍ୟକ୍ତିଙ୍କର ମୃତଦେହ ମିଳିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ମୃତ ବ୍ୟକ୍ତି ଜଣଙ୍କର ପରିଚୟ ରାଉରକେଲା କୋଏଲନଗର ସେକ୍ଟର 14 କ୍ୱାର୍ଟର ନମ୍ବର C 420 ନିବାସୀ ଗୋପାଳକୃଷ୍ଣ ମହାକୁଡ଼ ବୋଲି ଜଣାପଡ଼ିଥିଲା। ଏହି ଘଟଣାକୁ 15 ଦିନ ନ ପୂରୁଣୁ ରାଜଗାଙ୍ଗପୁର ପୋଲିସ ତଦନ୍ତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ 17 ବର୍ଷର ଯୁବକ ମଧ୍ୟ ରହିଛି। ଅଭିଯୁକ୍ତମାନେ ଗୋପାଳକୃଷ୍ଣ ମହାକୁଡ଼କୁ ଖଡ଼ାଙ୍କୁ ଆଣି ମଦ ପିଇବା ସହ ତାଙ୍କୁ ଲୁହା ରଡ୍ ସାହାଯ୍ୟରେ ପିଟି ହତ୍ୟା କରି ତାଙ୍କୁ ଖାଦାନରେ ଫୋପାଡ଼ି ଦେଇଥିଲେ। ପୋଲିସ ଅଭିଯୁକ୍ତ ମାଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଲୁହା ରଡ୍, ମଦ ବୋତଲ ଓ ଗୋପାଳକୁ ଆଣିଥିବା ଟାଟା ଇଣ୍ଡିଗୋ କାରକୁ ଜବତ କରିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କ ନାମରେ ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ମୁଁ SDPO ରାଜଗାଙ୍ଗପୁର ଶଶାଙ୍କ ଶେଖର ବେଉରା। ଆଜି ରାଜଗାଙ୍ଗପୁର 26 ଡିସେମ୍ବର 2021ରେ ରାଜଗାଙ୍ଗପୁରର ଆମ ରାମଲତା ଏରିଆ, ଯେଉଁଟା କାଂସବାହାଲ ଫାଣ୍ଡି ଏରିଆରେ ଆସିଛି, ସେଇଠି ଗୋଟେ ଅଜଣା ବ୍ୟକ୍ତିର ମୃତଦେହ ରାମଲତା ପାଖରେ ଗୋଟେ ଖାଦାନରୁ ମିଳିଥିଲା। ଅଜଣା ବ୍ୟକ୍ତିର ପାଖାପାଖି ବୟସ 45, 40, 45 ବର୍ଷ ଭଳି ଲାଗୁଥିଲା। ତାକୁ ଆମେ 26 ତାରିଖରେ ରାଜଗାଙ୍ଗପୁର police station case number 470 under section 302 ଆଇପିସିରେ registration କରିଥିଲୁ। ସେଇ ଅନନୋନ୍ ଡେଡ୍ ବଡ଼ିକୁ, ସେଇ କେସ୍ଟିକୁ ଆମ ରାଜଗାଙ୍ଗପୁର ପୋଲିସ ବହୁତ ସକ୍ସେସଫୁଲି 15 ଦିନ ଭିତରେ ଅନନୋନ୍ ଡେଡ୍ ବଡ଼ିର ଆଇଡେଣ୍ଟିଟି ବାହାର କରିବା ସହିତ ତାକୁ ମାରିଥିବା 2 ଜଣ ବ୍ୟକ୍ତି ଏବଂ ଜଣେ ମାଇନର, ଯାହାକୁ 17 ବର୍ଷ 11 ମାସ, ଙ୍କୁ ଧରିବାରେ ସଫଳ ହେଇଛି ଏବଂ ସେମାନଙ୍କୁ ସେକ୍ସନ 302, ସେକ୍ସନ 201 ଓ ସେକ୍ସନ 34 ଆଇପିସିରେ ଜୁଡ଼ିସିଆଲ ରିମାଣ୍ଡ ପାଇଁ ପଠାଇ ଦିଆଯାଉଛି ଆଜି। ଆଉ ଆମର ଯେଉଁ ଯିଏ ମରିଥିଲେ, ଯେଉଁ ଅଜଣା ମୃତଦେହ, ତାଙ୍କର ନାଁ ଥିଲା ଗୋପାଳ କୃଷ୍ଣ ମହାକୁଡ଼, ଯାହା ଆମେ ତାଙ୍କର ମୋବାଇଲରୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଫୋନ୍ କରି ଜାଣିବାକୁ ପାଇଲୁ। ତାଙ୍କ ବାପାଙ୍କ ନାଁ ଗଣପତି ମହାକୁଡ଼। ତାଙ୍କ ଆକ୍ଚୁଆଲ ଘର ହେଉଛି ବ୍ରହ୍ମପୁର। ସେ କିନ୍ତୁ ଆମର ରାଉରକେଲା କୋଏଲ ନଗରରେ ବହୁତ ବର୍ଷ ହେଲା ରହିଛନ୍ତି। ସେଇଠି କୋଏଲ ନଗରର quarter number C 420, sector 14, sector 14 PS Koel Nagar. ସେଇଠି ସିଏ ବହୁତ ବର୍ଷ ହେଲା ରହିଛନ୍ତି। ଯିଏ ମରିଥିଲେ ସିଏ ମଧ୍ୟ ଗୋଟେ ପେସାଦାର 396ର ଅଭିଯୁକ୍ତ ଥିଲେ, ମାନେ ଡକାୟତି ୱିଥ୍ ମର୍ଡର। ସେ 14-15 ବର୍ଷ ରାଉରକେଲା ଜେଲରେ କାଟି ସାରିଛନ୍ତି। ସେ ଏବେ ଲାଷ୍ଟ 2 ବର୍ଷ ହେଲା ଜେଲରୁ ବାହାରିଥିଲେ ଏବଂ ତାଙ୍କୁ ମାରିବା ପଛରେ ଯେଉଁ ଜଣେ ବ୍ୟକ୍ତିକୁ ଆମେ ଧରିଛୁ, ଗୋଟେ ତା ଦେହରେ ଜଣେ ଅଛି ଯିଏ ବ୍ରେନ୍, ଯାହାର ଏଇଟା ବ୍ରେନ୍, ମାନେ ବ୍ରେନ୍ ଗେମ୍, କି ଯିଏ ହେଉଛି ମାଷ୍ଟର ପ୍ଲାନର, ସିଏ ଅଭିଯୁକ୍ତ, ସିଏ ହେଉଛି ମେନ୍ ଅଭିଯୁକ୍ତ। ସିଏ ଅନ୍ୟ ଦୁଇଟି ଲୋକ ତାର ପଡ଼ିଶା ଲୋକ, ସେଇ ରାଉରକେଲା ପାଖର ପଡ଼ିଶା ଦୁଇ ଜଣଙ୍କୁ ନେଇ ତାକୁ 25 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ଆଣି ତାର ନିଜର ଟାଟା ଇଣ୍ଡିଗୋ ଗାଡ଼ିରେ ସେ ତାକୁ ଆଣି ଏବଂ ଆଉ ଗୋଟେ ଜଣ ଅଭିଯୁକ୍ତ ଯିଏ ରାଜଗାଙ୍ଗପୁର ରହୁଥିଲା ତାକୁ ନେଇ ସେଇ ରାମଲତା ଖାଦାନ ପାଖରେ ସେଠାରେ ବସିକି 3 ଜଣ ମଦ ପିଇ ତାକୁ ମାରିଥିଲେ, ତାକୁ ମାରି ଦେଇଥିଲେ। ଏବଂ ସେଇ ମୃତ୍ୟୁ ଆମର ହତ୍ୟାରେ ବ୍ୟବହୃତ ହୋଇଥିବା ଆଇରନ୍ ରଡ଼୍ଟା, ଯେଉଁଥିରେ ବ୍ଲଡ଼ ବି ଲାଗିଥିଲା ଏବଂ ଡିସିଜ୍ର ଚୁଟି ବି ଲାଗିଥିଲା, ସେଇଟାକୁ ଆମେ ସିଜ୍ କରିଛୁ ସ୍ପଟରୁ ଏବଂ ଗୋଟେ ମଦ ବୋତଲ ଏବଂ କିଛି ଗ୍ଲାସ୍ ଏବଂ
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।